ଫଟୋରେ ଆପଣ ଦୁଇ ଜଣଙ୍କୁ ଦେଖୁଛନ୍ତି। ଜଣେ ଓଡ଼ିଶାର ରାଜ୍ୟପାଳ ଥିଲେ ଆଉ ତାଙ୍କ ପଦରୁ ସେ ଇସ୍ତଫା ଦେଇଦେଲେ। ସେ ହେଉଛନ୍ତି ଶ୍ରୀ ରଘୁବର ଦାସ, ଯାହାଙ୍କ ରେଜିଗ୍ନେସନ, ଇସ୍ତଫାକୁ ଗ୍ରହଣ କରିନେଇଛନ୍ତି ମହାମହିମ ରାଷ୍ଟ୍ରପତି। ଆଉ ଜଣଙ୍କୁ ଓଡ଼ିଶାକୁ ପଠାଯାଉଛି। ଓଡ଼ିଶାର ନୂତନ ରାଜ୍ୟପାଳ ଭାବେ ଦାୟିତ୍ୱ ଗ୍ରହଣ କରିବାକୁ ଯାଉଛନ୍ତି ଡକ୍ଟର ହରିବାବୁ କମ୍ଭମପତି। ତେବେ ପ୍ରଶ୍ନ ଉଠୁଛି, ଏତେ କମ୍ ସମୟ ପାଇଁ ରାଜ୍ୟପାଳ ହେଲେ ଶ୍ରୀଯୁକ୍ତ ରଘୁବର ଦାସ, ଇସ୍ତଫା କାହିଁ ଦେଇଦେଲେ? ଆପଣଙ୍କୁ ଜଣେଇବି ଯେ ଶ୍ରୀଯୁକ୍ତ ରଘୁବର ଦାସ ସେ ଲାଷ୍ଟ ଇୟର ଆପଏଣ୍ଟମେଣ୍ଟ ପାଇଥିଲେ। ସାଧାରଣତଃ ଜଣେ ରାଜ୍ୟର ରାଜ୍ୟପାଳ 5 ବର୍ଷ ପାଖାପାଖି ଥାଆନ୍ତି, ଯଦିଓ ତାଙ୍କ ଟର୍ମ ଫିକ୍ସ ନଥାଏ। କେତେବେଳେ ବି ରାଷ୍ଟ୍ରପତି ତାଙ୍କୁ ତାଙ୍କ ପଦରୁ ହଟେଇ ପାରିବେ, ସେ ଆଗୁଆ ଇସ୍ତଫା ଦେଇପାରିବେ, ବଦଳି ହେଇଯାଏ। ବଟ୍ ସାଧାରଣତଃ ଜଣେ 5 ବର୍ଷ ପାଇଁ ଥାଆନ୍ତି। ଗୋଟେ ବର୍ଷ ମାତ୍ର ରହିଲେ, ତାଠୁ ଅଧିକ ସମୟ ରହିଲେ ନାହିଁ। ଚର୍ଚ୍ଚା ଚାଲିଛି ଇସ୍ତଫା କାହିଁ ଦେଲେ। ଆକୁ ନେଇକି ଦୈନିକ ଭାସ୍କରର ଗୋଟେ ନ୍ୟୁଜ୍ ଫ୍ରେଣ୍ଡସ୍ ମୁଁ ପଢୁଥିଲି ଶ୍ରୀଯୁକ୍ତ ରଘୁବର ଦାସକୁ ନେଇକି କ'ଣ କାରଣ ହୋଇଥାଇପାରେ ବା କ'ଣ ଚର୍ଚ୍ଚା ଚାଲିଛି, ସେ ବିଷୟରେ ଆପଣଙ୍କୁ ଜଣେଇବି। ସୋ ଓଡ଼ିଶାର ଗଭର୍ଣ୍ଣର ଥିବା ଶ୍ରୀଯୁକ୍ତ ରଘୁବର ଦାସ ସେ ତାଙ୍କ ପଦରୁ ଇସ୍ତଫା ଦେଇସାରିଛନ୍ତି। ତାଙ୍କ ବଦଳରେ ମିଜୋରାମର ଗଭର୍ଣ୍ଣର ଥିବା ଡକ୍ଟର ହରିବାବୁ କମ୍ଭମପତି ତାଙ୍କୁ ଓଡ଼ିଶାର ଗଭର୍ଣ୍ଣର ଭାବେ ଆପଏଣ୍ଟମେଣ୍ଟ ମିଳିଛି। କୁହାଯାଉଛି ବର୍ତ୍ତମାନ ରଘୁବର ଦାସ ଏଗେନ୍ ଆକ୍ଟିଭ ପଲିଟିକ୍ସକୁ ରିଟର୍ନ କରିବେ, will again enter the active politics of BJP and ତାଙ୍କୁ ଏକ ବଡ଼ ଗୁରୁ ଦାୟିତ୍ୱ ଫ୍ରେଣ୍ଡସ୍ ମିଳିପାରେ। ଫ୍ରେଣ୍ଡସ୍, ବହୁତ ଥର ଆପଣମାନେ ଶୁଣିଥିବେ, ରାଜ୍ୟପାଳ ମାନେ ତାଙ୍କ କାର୍ଯ୍ୟକାଳ ସରିବା ପରେ ସେ ନା ସକ୍ରିୟ ରାଜନୀତିକୁ ଫେରନ୍ତି। ଆଚ୍ଛା, ମୁଁ ଆପଣଙ୍କୁ ଜଣେଇବି, ଝାଡ଼ଖଣ୍ଡରେ ଯୋଉ ଇଲେକ୍ସନ ହେଲା, ସେଥିରେ ତ ଜେଏମଏମ୍, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଯୋଉ ରହିଛି, ତାକୁ ସଂଖ୍ୟାଗରିଷ୍ଠତା ମିଳିଲା। ଯିଏ ହେମନ୍ତ ସୋରେନ ଅଛନ୍ତି, ସେ ବର୍ତ୍ତମାନ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେଲେ। ବଟ୍ ସେ ସମୟରେ ଗୋଟେ ଚର୍ଚ୍ଚା ଚାଲିଥିଲା। କ'ଣ ଚର୍ଚ୍ଚା ଚାଲିଥିଲା? ରଘୁବର ଦାସ ସେତେବେଳେ ଇସ୍ତଫା ଦେଇପାରନ୍ତି, ରଘୁବର ଦାସ ପୁଣି ଥରେ ରାଜନୀତିକୁ ଫେରିବେ, ଝାଡ଼ଖଣ୍ଡ ପଲିଟିକ୍ସକୁ ଫେରିବେ। କିଛି ମନେ ପଡୁଛି? ସେତେବେଳେ ଫ୍ରେଣ୍ଡ ଚର୍ଚ୍ଚା ଚାଲିଥିଲା କ'ଣ ପୁଣି ଥରେ ନିର୍ବାଚନରେ ଅଂଶଗ୍ରହଣ କରିବେ, ଲଢିବେ। ଓକେ, ତେବେ ମୁଁ ଆପଣଙ୍କୁ ଜଣେଇ ଦଉଛି ଯେ ରଘୁବର ଦାସ ଅଛନ୍ତି, ସେ ଝାଡ଼ଖଣ୍ଡର ଏକମାତ୍ର ମୁଖ୍ୟମନ୍ତ୍ରୀ ଯିଏକି କମ୍ପ୍ଲିଟ 5 ଇୟର ଟର୍ମକୁ ପୁରା କରିଛନ୍ତି। କେହି ବି ଝାଡ଼ଖଣ୍ଡରେ ଏ ଯାବତ ତାଙ୍କ ଛଡା ମୁଖ୍ୟମନ୍ତ୍ରୀ ହେଇନାହାନ୍ତି ଯାହା କାର୍ଯ୍ୟକାଳ ସମ୍ପୂର୍ଣ୍ଣ 5 ବର୍ଷ ପାଇଁ। 2014 ଯେତେବେଳେ ନିର୍ବାଚନ ହେଲା, ଯୋଉ ମାସିଭ ଭିକ୍ଟ୍ରି ମିଳିଲା, ଠିକ ଅଛି, ଇଏ 2014ରୁ 2019 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ରହିଥିଲେ। ଦେନ୍ ତାପରେ କ'ଣ ହେଲା ଫ୍ରେଣ୍ଡ? 2019, ଓକେ, ବିଜେପି ଇଲେକ୍ସନକୁ ହାରିଲା ଝାଡ଼ଖଣ୍ଡରେ ଆଉ ସେ ନ୍ୟାସନାଲ ଭାଇସ୍ ପ୍ରେସିଡେଣ୍ଟ ହେଲେ ପାର୍ଟି ତରଫରୁ। ରଘୁବର ଦାସ ଜଣେ ଗ୍ରାଉଣ୍ଡ ଲେଭେଲର ଲିଡର। ହି ଟ୍ରାଭେଲ, ମାନେ ବୁଥ ଲେଭେଲଠୁ ଆରମ୍ଭ କରିକି ଫ୍ରେଣ୍ଡ ସେ ନା ସବୁ ୱାର୍କର ମାନଙ୍କ ସହ ମିଶନ୍ତି। ମୁଁ ଆପଣଙ୍କୁ ଜଣେଇବି ଯେ ଶ୍ରୀଯୁକ୍ତ ରଘୁବର ଦାସ ଯେତେବେଳେ ଓଡ଼ିଶାର ଗଭର୍ଣ୍ଣର ହେଲେ ନା, ସେ ଫ୍ରେଣ୍ଡ ବିଭିନ୍ନ ଜାଗାକୁ ବୁଲିବାକୁ ଯାଉଥିଲେ, ବିଭିନ୍ନ ଜାଗାକୁ ଯାଇ ଲୋକମାନଙ୍କର ସୁବିଧା ଅସୁବିଧା ବୁଝୁଥିଲେ। ବହୁତ ହି କମ କ୍ଷେତ୍ରରେ ଫ୍ରେଣ୍ଡ ଦେଖାଯାଏ ଯେତେବେଳେ ରାଜ୍ୟପାଳ ବିଭିନ୍ନ କ୍ଷେତ୍ରରେ ଯାଇ ଲୋକମାନଙ୍କର ସୁବିଧା ଅସୁବିଧା ବୁଝନ୍ତି, ଯେତେବେଳେ କି ଏହି କାମ କାହାର ନା ରାଜନେତା ମାନଙ୍କର। ତାଙ୍କର ଆପଏଣ୍ଟମେଣ୍ଟ ଲାଷ୍ଟ ଇୟର 18 ଅକ୍ଟୋବରରେ ହୋଇଥିଲା ଓଡ଼ିଶାର ଗଭର୍ଣ୍ଣର ଭାବେ। ଦେନ୍ ତାପରେ ସେ ବିଜେପି ର ଯେଉଁ ସଦସ୍ୟ ଥିଲେ, ସେ ପଦରୁ ଫ୍ରେଣ୍ଡ ସେ ଇସ୍ତଫା ଦେଲେ ଆଉ 31 ଅକ୍ଟୋବର 2023ରେ ସେ ଓଡ଼ିଶାର ଗଭର୍ଣ୍ଣର ହୋଇଥିଲେ। ଓକେ, ତେବେ ବର୍ତ୍ତମାନ ରଘୁବର ଦାସଙ୍କୁ କେଉଁ ଦାୟିତ୍ୱ ମିଳିପାରେ, ଯେଉଁ ଚର୍ଚ୍ଚା ଚାଲିଛି, ସେଇଟା ଫ୍ରେଣ୍ଡସ୍ ଆପଣଙ୍କୁ ଜଣେଇବି। ଭାରତୀୟ ଜନତା ପାର୍ଟି ଝାଡ଼ଖଣ୍ଡ ଏ ଯେଉଁ ରିସେଣ୍ଟ ଇଲେକ୍ସନ ହେଲା, ସେଥିରେ ଯେଉଁ କରାରା ହାର ଆପଣମାନେ କହିପାରିବେ, ସେଥିରେ ସେମାନେ ଦୁଃଖିତ। ସେଥିପାଇଁ ସେ କିଛି ପରିବର୍ତ୍ତନ ଆଣିବା ପାଇଁ ଚାହୁଁଛନ୍ତି। ତେଣୁ ବର୍ତ୍ତମାନ ଚର୍ଚ୍ଚା ଚାଲିଛି ଝାଡ଼ଖଣ୍ଡର ଷ୍ଟେଟ୍ ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ରଘୁବର ଦାସ ହୋଇପାରନ୍ତି, ମାନେ ଝାଡ଼ଖଣ୍ଡର ରାଜ୍ୟ ବିଜେପି ସଭାପତି। ଆଉ ଗୋଟେ ବଡ଼ ପୋଷ୍ଟ ମିଳିପାରେ ମଧ୍ୟ ତାଙ୍କୁ ନେଇ ଚର୍ଚ୍ଚା ଚାଲିଛି, ସେଇଟା ହେଉଛି ନ୍ୟାସନାଲ ପ୍ରେସିଡେଣ୍ଟ ଅଫ ବିଜେପି। ବର୍ତ୍ତମାନ ବିଜେପିର ନ୍ୟାସନାଲ ପ୍ରେସିଡେଣ୍ଟ କିଏ? ଜେପି ନଡ୍ଡା। ଜେପି ନଡ୍ଡା ଯିଏକି ଫ୍ରେଣ୍ଡସ୍ ଆମର ହେଲ୍ଥ ମିନିଷ୍ଟର। ସାଧାରଣତଃ କ'ଣ ହୁଏ ନା ବିଜେପିର ଯେଉଁମାନେ ପ୍ରେସିଡେଣ୍ଟ ଥାଆନ୍ତି, ତାଙ୍କୁ ଗୋଟେ ସ୍ୱାଧୀନ ଦାୟିତ୍ୱ ଫ୍ରେଣ୍ଡସ୍ ମିଳିଥାଏ। ସେ କେବଳ ବିଜେପିର ସଭାପତି ହିଁ ଥାଆନ୍ତି। ଯେମିତିକି ଜେପି ନଡ୍ଡା ଲାଷ୍ଟ କିଛି ବର୍ଷ ହବ ଥିଲେ, ତାଙ୍କ ପୂର୍ବରୁ ରାଜନାଥ ସିଂ ରହିଥିଲେ, ଠିକ ଅଛି। ବଟ୍ ବର୍ତ୍ତମାନ ଜେପି ନଡ୍ଡାଙ୍କୁ ବିଜେପିର ସଭାପତି ସହ କେନ୍ଦ୍ରୀୟ ମନ୍ତ୍ରୀ ମଧ୍ୟ ଅଛନ୍ତି। ତେଣୁ ଏହି ଦାୟିତ୍ୱ କାହାକୁ ଜଣକୁ ଦିଆଯିବ ଯିଏକି ମନ୍ତ୍ରୀ ନଥିବେ। ଆକୁ ନେଇ ମଧ୍ୟ ଫ୍ରେଣ୍ଡ କିଛି ଦିନ ହେବ ଚର୍ଚ୍ଚା ଚାଲିଥିଲା। ଯେହେତୁ ଯିଏ ଅଛନ୍ତି ରଘୁବର ଦାସ, ଜଣେ ବହୁତ ବଡ଼ ଆଦିବାସୀ ନେତା, ରଘୁବର ଦାସକୁ ବର୍ତ୍ତମାନ ଚର୍ଚ୍ଚା ଚାଲିଛି ଆମ ଦେଶର ଯୋଉ ବିଜେପି ରହିଛି, ଓକେ, ଯୋଉ ଏତେ ବଡ଼ ପଲିଟିକାଲ ପାର୍ଟି, ତାର ରାଷ୍ଟ୍ରୀୟ ସଭାପତି କରିଦିଆଯିବ। ନ୍ୟାସନାଲ ପ୍ରେସିଡେଣ୍ଟ ଅଫ ବିଜେପି କିମ୍ବା ଷ୍ଟେଟ୍ ପ୍ରେସିଡେଣ୍ଟ ଅଫ ଝାଡ଼ଖଣ୍ଡ, ଏଇ ଦୁଇ ପଦ ମିଳିପାରେ କାହାକୁ ନା ରଘୁବର ଦାସକୁ। ରଘୁବର ଦାସକୁ ଯେତେବେଳେ ଏ ବିଷୟରେ ପଚରାଯାଇଛି, ସେ ୟାକୁ ର୍ୟୁମର ବୋଲି କହିଛନ୍ତି। ସେ ଆ ଉପରେ କୌଣସି ସ୍ପଷ୍ଟୀକରଣ ଦେଇନାହାନ୍ତି। କିନ୍ତୁ ତାଙ୍କ ଇସ୍ତଫା ଦେଇଦେବା ଯେ ସେ ସକ୍ରିୟ ରାଜନୀତିକୁ ଫେରୁଛନ୍ତି, ଏ ଆଭାସ ଆମକୁ ମିଳୁଛି। ଧନ୍ୟବାଦ।